ପ୍ରଥମରେ ଥିବେ ଗୋପୀନାଥ ଦେବ ଥିବେ, ଗ୍ରାମର ଶେଷରେ ଆପଣ ଦେଖିବେ ଶିବ ମନ୍ଦିର ଥିବ ଏବଂ ପ୍ରତ୍ୟେକ ବ୍ରାହ୍ମଣଙ୍କର ଘରେ ଜଣେ ଇଷ୍ଟ ଦେବୀ ଥିବେ। ଆପଣ ଲକ୍ଷ୍ୟ କରିବେ ଯେ ଇଏ ସମଗ୍ର ଜାତି ସତେ ଯେମିତି ମନେ ହେଉଛି ଏଇ ତିନିଟା ତତ୍ତ୍ୱ ଭିତରେ ନିଜକୁ ଖୋଜିକି ଆବିଷ୍କାର କରିପାରିଛି। ଅର୍ଥାତ୍ ପ୍ରଥମେ ରହିଲେ ଭଗବାନ ବିଷ୍ଣୁ, ସିଏ ହେଉଛନ୍ତି ଜଗନ୍ନାଥ, ଏବଂ ତାପରେ ରହିଲେ ଭଗବାନ ମହାରୁଦ୍ର, ସିଏ ହେଉଛନ୍ତି ବଳଭଦ୍ର, ତାପରେ ରହିଲେ ଦେବୀ ଠାକୁରାଣୀ ଶକ୍ତି, ସିଏ ହେଉଛନ୍ତି ଦୁର୍ଗା। ତେଣୁ ଶାକ୍ତ ତତ୍ତ୍ୱ, ବୈଷ୍ଣବ ତତ୍ତ୍ୱ ଏବଂ ଶୈବ ତତ୍ତ୍ୱ।
ଜଗନ୍ନାଥଙ୍କୁ ଯେତେବେଳେ ବନ୍ଦନା କରାହଉଛି, ସେଥିପାଇଁ କୁହାହଉଛି ଯେ ଜଗନ୍ନାଥ ସୁନ୍ଦର ପାଟ ବସ୍ତ୍ରରେ ମହାପ୍ରଭୁ ଆଜି ଅଳଙ୍କୃତ ହେବେ। ତେଣୁ ପାଟ ବସ୍ତ୍ର ନ ଧୋଇଲେ ଅଳଙ୍କାର ଖୁଞ୍ଚ ରହିବ କୋଉଠି? ତାକୁ ତ ଆଧାର କରିକି ରହିବ। ତେଣୁ ଗୋଟେ ଲୋକାକୁ ପ୍ରଥମେ ଲୁଗା ପିନ୍ଧିବ, ସୁନ୍ଦର ବସ୍ତ୍ର। କାରଣ ଆପଣ ଜାଣିବେ, ପାଞ୍ଚଟି ଜିନିଷରେ ଲୋକ ଶୋଭନୀୟ ହୁଏ, ବନ୍ଦନୀୟ ହୁଏ, ପୂଜନୀୟ ହୁଏ। ବୟସ, ବିଦ୍ୟୟା ବପୁଷା ବାଚା ବସ୍ତ୍ରାଣୀ ବିଭବେ ନଚ। ତେଣୁ ଆପଣ ପାଞ୍ଚଟା ବକାରରେ ଲୋକ ପୂଜ୍ୟ ହୁଏ। ତେଣୁ ପ୍ରଥମ ବକାର ହେଉଛି ବିଦ୍ୟୟା। ମହାପ୍ରଭୁ ତ ସମସ୍ତ ବିଦ୍ୟାର ଅଧିପତି, 64 କଳାରେ ମହାପ୍ରଭୁ କଳା ସମସ୍ତ ପାଠ ପଢ଼ିଛନ୍ତି। ତେଣୁ ମହାପ୍ରଭୁ ହେଉଛନ୍ତି ସକଳ ବିଦ୍ୟାର ଆଧାରକର୍ତ୍ତା। ତାଙ୍କର ଶ୍ରୀଦେବୀ ହେଉଛନ୍ତି, ତାଙ୍କର ଭୂଦେବୀ ହେଉଛନ୍ତି, ତାଙ୍କର ବାଗଦେବୀ ହେଉଛନ୍ତି ତାଙ୍କର ପତ୍ନୀ। ତେଣୁ ସେ ସମସ୍ତ ବିଦ୍ୟାରେ ବିଦ୍ୟା ତାଙ୍କଠୁ ସୃଷ୍ଟି ହେଇଛି। ତେଣୁ ବିଦ୍ୟା ବପୁଷା, ବପୁ ନଥିଲେ ଲୋକ ପୂଜନୀୟ ହେବନି। ତେଣୁ ମହାପ୍ରଭୁଙ୍କର ବପୁ ତ ଆପଣ ଦେଖୁଛନ୍ତି, ବିଶ୍ୱ ବ୍ରହ୍ମାଣ୍ଡର ଅଧିପତି ମହାମେରୁ ସିଏ। ତେଣୁ ତାଙ୍କର ବପୁ, ବିଦ୍ୟା ବପୁଷା ବାଚା, ଆଉ ବଚନରେ ମହାପ୍ରଭୁ ମଧ୍ୟ ଏମିତି ନଟବର କଥା କହିବାରେ କୁଶଳୀ ଆଉ ଜଗତରେ କେହି ନାହାନ୍ତି। ଆପଣ ପରଦିନ ଶୁଣିବେ, ଏମିତି କଥା କହିବେ, ଚାଟୁ କଥା କହିବେ ଯେ ଯେକୌଣସି ଲୋକ ମଧ୍ୟ ରାଜି ହେଇଯିବ। ବିଗିଡ଼ିବା ଲୋକ, ବିରକ୍ତି ହେଇଥିବା ଲୋକ, ମାନଭଞ୍ଜନ ଏମିତି ଜଣା ମହାପ୍ରଭୁଙ୍କୁ, ସେ ଆଉ କେହି ଜାଣିନାହାନ୍ତି। ତେଣୁ ବିଦ୍ୟା ବପୁଷା ବାଚା ବସ୍ତ୍ରାଣୀ, ବସ୍ତ୍ରାଣୀ ମାନେ ବସ୍ତ୍ର। ଏ ବସ୍ତ୍ରରୁ ଆପଣ ଜାଣିବେ, ପ୍ରଥମେ ଆପଣ ଜାଣିବେ ଧନୀ କି ଦରିଦ୍ର, ତା ବସ୍ତ୍ର କହିବ। ବିଭବ ମାନେ ସମ୍ପତ୍ତି। ହାତରେ ପାଞ୍ଚଟା ସୁନା ଯଦି ଲଗାଉଥିବ, ବେକରେ ତିନି ମାଳ ସୁନା ଚେନ୍ ପକେଇଥିବ, ତାହେଲେ ଲୋକ ଜାଣିବେ ଏଟା ଧନୀ ଲୋକ। ତେଣୁ ମହାପ୍ରଭୁ ଆଜି ସବୁ ଜାଗା ଏଠି ପ୍ରୟୋଗ କରିଛନ୍ତି, ସୁନ୍ଦର ଭାବରେ ପାଟ ବସ୍ତ୍ରରେ ସଜ୍ଜିତ ହେଉଛନ୍ତି। ଖାଲି ସେତିକି ନୁହଁ, ଆଉ ଯଦି ବେକରେ ଗୋଟେ ଫୁଲ ମାଳ ନାହିଁ, ତାହେଲେ ସେ କି ଧନୀ? ତେଣୁ ଶାସ୍ତ୍ର କୁହାହେଇଛି ଯେ ଆପଣ ଦେଖିବେ, ଭାଗବତରେ କହିଲେ ଯେ ଆପଣ ରାମଚରିତ ମାନସ ବି କହିଲେ ଯେ ସ୍ରକ ଚନ୍ଦନ ବନିତାଦିକ ଭୋଗା। ସ୍ରକ ମାନେ ଆପଣଙ୍କର ଫୁଲମାଳ, ଚନ୍ଦନ ମାନେ ଚନ୍ଦନ। ମହାପ୍ରଭୁ ଫୁଲମାଳରେ ଚନ୍ଦନରେ ସବୁବେଳେ ସଜ୍ଜିତ। ତେଣୁ ଯଦି ଧନବାନ ଲୋକର ଯେଉଁ ଯେଉଁ କର୍ତ୍ତବ୍ୟ, ଐଶ୍ୱର୍ଯ୍ୟ ଯାହାକୁ କହୁଛନ୍ତି, ଐଶ୍ୱର୍ଯ୍ୟର ଗନ୍ତାଘର ପ୍ରଭୁ ଆଜି ପ୍ରଦର୍ଶିତ କରୁଛନ୍ତି ବସ୍ତ୍ର ଦ୍ୱାରା ଏବଂ ସମ୍ପୂର୍ଣ୍ଣ ଭାବରେ ଫୁଲ ଦିଆଯିବ। ଆପଣ ଦେଖିବେ ବିଭିନ୍ନ ସୁନ୍ଦର ଫୁଲମାଳ, ପଦ୍ମମାଳ, ମହାପ୍ରଭୁଙ୍କର ଯେଉଁ ଫୁଲରେ କୁସୁମରେ ମହାପ୍ରଭୁକୁ ଆଜି ସଜେଇ ଦିଆଯିବ। ତେଣୁ ବସ୍ତ୍ର ବି ରହିବ, ପୁଷ୍ପ ଶୃଙ୍ଗାର ହେବେ, ବସ୍ତ୍ର ଶୃଙ୍ଗାର ହେବେ ଏବଂ ସମ୍ପୂର୍ଣ୍ଣ ସୁନାରେ ମହାପ୍ରଭୁ ଅବୟବ ଯୁକ୍ତ ହେଇକିରି ପୂର୍ଣ୍ଣ ବ୍ରହ୍ମର ଆଜି ଦେବେ। ପଦ୍ମଫୁଲ ଫୁଟିଲା ଭଳିଆ ଦେଖାଯାଉଛି। ଏ ମହାପ୍ରଭୁଙ୍କର ମୁଖ ପଦ୍ମ, ମହାପ୍ରଭୁଙ୍କର ହସ୍ତ ପଦ୍ମ, ମହାପ୍ରଭୁଙ୍କର ପାଦ ପଦ୍ମ। ତେଣୁ ମହାପ୍ରଭୁଙ୍କର ସମସ୍ତ ପଦ୍ମ ଅବୟବଯୁକ୍ତ ମହାପ୍ରଭୁ ଆଜି ଦର୍ଶନ ଦେଉଛନ୍ତି, ପୂର୍ଣ୍ଣ ଅବୟବରେ ଦର୍ଶନ ଦେଉଛନ୍ତି। ତେଣୁ ମହାପ୍ରଭୁ ଆଜି ନିର୍ଗୁଣ ନୁହଁ, ସଗୁଣ ବ୍ରହ୍ମର ମହାପ୍ରଭୁ ସାକ୍ଷାତ ଜଗନ୍ନାଥ ମନୁଷ୍ୟ ରୂପରେ ଛିଡ଼ା ହେଲା ପରି ଛିଡ଼ା ହେଇଛନ୍ତି।
ଏବଂ ମହାପ୍ରଭୁଙ୍କୁ ଏଇ ବେଶ ପରିପାଟିରେ ସଜେଇବା ଇଏ ଏକ ସୁନ୍ଦର ସୂକ୍ଷ୍ମ କାର୍ଯ୍ୟ।
ନାହିଁ ରେ, ନାହିଁ ରେ, ନାହିଁ ରେ, ନାହିଁ ରେ, ଏମିତି ଠାକୁର ନାହିଁ। ନାହିଁ ରେ, ନାହିଁ ରେ, ନାହିଁ ରେ, ନାହିଁ ରେ, ଏମିତି ମନ୍ଦିର ନାହିଁ। ଥରେ ଯେ ଛୁଇଁଛି ଶ୍ରୀକ୍ଷେତ୍ର ମାଟିକୁ, ଆଖିରେ ଦେଖିଛି ସେ ଚକାଆଖିକୁ, ସିଏ ତ ପାରିବ କହି। ନାହିଁ ରେ, ନାହିଁ ରେ, ନାହିଁ ରେ, ନାହିଁ ରେ, ଏମିତି ଠାକୁର ନାହିଁ। ନାହିଁ ରେ, ନାହିଁ ରେ, ନାହିଁ ରେ, ନାହିଁ ରେ, ଏମିତି ମନ୍ଦିର ନାହିଁ। ରୂପ ଯେମିତିକୁ ରଙ୍ଗ ସେମିତି, ଦେଖିଲେ ଥରେ ଭୁଲିବ ମାଡ଼ିବ ଯିଏ, ପତିତ ପାବନ ଦେଖିବ ସିଏ, ମୁକତି ପଥ ସେହି। ନାହିଁ ରେ, ନାହିଁ ରେ, ନାହିଁ।
ଜୟ ଜୟ ଜଗନ୍ନାଥ ମମ ଗୁରୁ ଜଗନ୍ନାଥ କଳ୍ପତରୁ। ଏ ଜଗନ୍ନାଥ ମହାପ୍ରଭୁ ଆମର ଗୁରୁ। ଇଏ ଆପେ ଆଚରଣୀୟ ଜଗତ ଜନଙ୍କୁ ଯାଆନ୍ତି ତାହା ଶିଖାଇ। କ'ଣ ଇଏ ଆମକୁ ଶିଖଉଛନ୍ତି ନା, ସୁନ୍ଦର କଥାଟିଏ। ଯୌବନ ଧନ ସମ୍ପତ୍ତି ପ୍ରଭୁତ୍ୱମ ଅବିବେକିତା ଏକ ଏକମ ଅପି ଅନର୍ଥାୟ କିମୁ ଯତ୍ର ଚତୁଷ୍ଟୟମ। ଯୌବନ, ଆମ ଜଗନ୍ନାଥ ମହାପ୍ରଭୁ ଅଣସର ଘରେ ପଡ଼ିଥିଲେ, ତାଙ୍କର ଗୋଟିଏ ସୁନ୍ଦର ନୀତି, ଗୋଟିଏ ଦିନ ସ୍ୱତନ୍ତ୍ର ତାଙ୍କ ପାଇଁ ରଖାଗଲା, ନବ ଯୌବନ ଦର୍ଶନ। ମୋର ତ ବିଗତ ଦିନମାନଙ୍କରେ ମନେ ପଡ଼େ, ଯେତେବେଳେ ବି ଏକାଠି ପୁରୀ ଯାଉଛୁ ମହାପ୍ରଭୁ ଜଗନ୍ନାଥଙ୍କର ଏ ରଥ କାର୍ଯ୍ୟକ୍ରମରେ ସେବା କରିବା ପାଇଁ, ସେତେବେଳେ ପଦ୍ମଶ୍ରୀ ଡକ୍ଟର ରଜତ କର ଅଛନ୍ତି, ସିଏ ଆଗ ଗାଡ଼ିରେ କହିବେ ବସୁ ବସୁ, ଆଜି ଟିକେ ମହାପ୍ରଭୁଙ୍କର ନବଯୌବନ ଦର୍ଶନକୁ ଯିବାନି? ତେଣୁ ମହାପ୍ରଭୁଙ୍କୁ ନବଯୌବନ ରୂପରେ ଦର୍ଶନ କରିବା ପାଇଁ ଏ ଯେଉଁ ବ୍ୟାକୁଳତା, ତେଣୁ ଏ ଯେଉଁ ନବଯୌବନ, ଯୌବନ ଯାହା ପାଖରେ ଥାଏ ଆଜ୍ଞା, ଦେହରେ ବଳ ଥାଏ, ସିଏ ସହଜରେ ତାକୁ ନିୟନ୍ତ୍ରଣ କରି ହୁଏ ନା। ଧନ ସମ୍ପତ୍ତି, ଯାହା ପାଖରେ ଧନ ସମ୍ପତ୍ତି ଆସିଗଲା, ତାଠୁ ଖାଇବେ ପିଇବେ, ତା ପଛରେ ବହୁ ଲୋକ ବୁଲିବେ, ସିଏ ଆଉ ସଂସାର ମାନେ ନା। ଯୌବନ, ଧନ ସମ୍ପତ୍ତି, ପୁଣି ପ୍ରଭୁତ୍ୱ। ଆମ ପ୍ରଭୁଙ୍କ ପ୍ରଭୁତ୍ୱକୁ କ'ଣ କିଏ ବର୍ଣ୍ଣନା କରିପାରିବ? ଏ ତ କୋଟି ବ୍ରହ୍ମାଣ୍ଡର ସ୍ୱରାଟ ରାଟ ସମ୍ରାଟ ବିଶ୍ୱକ୍ସେନ ଜନାର୍ଦ୍ଦନ। କିଏ ଆଙ୍କର ବର୍ଣ୍ଣନା କରିପାରିବ ଆଙ୍କର ମହିମାକୁ? ତେଣୁ ସବୁ କଥାକୁ ମିଶେଇ ଦେଲେ ଆଙ୍କ ପାଖରେ ଯୌବନ ଏବେ ଏବେ ପାଇଛନ୍ତି, ଇଏ ପୁଣି ଧନ ସମ୍ପତ୍ତିର ପ୍ରଚୁର ଅଧିକାରୀ, କାରଣ ଇଏ ଗଜପତି ମାନଙ୍କର ବି ଗଜପତି, ଇଏ ସ୍ୱୟଂ ମହାପ୍ରଭୁ ସାରା ବିଶ୍ୱର ରଜା। କିନ୍ତୁ କଥା ହଉଛି ଆଙ୍କ ପାଖରେ ଅବିବେକ ପଣିଆ ନାହିଁ। ଇଏ ଖୁବ ବିବେକ, ଖୁବ ବିବେକୀ, କେଡ଼େ ବିଚାରଶୀଳ। ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କୁ କଥା ଦେଇଥିଲେ, ବ୍ରହ୍ମା ନାରଦଙ୍କୁ କଥା ଦେଇଥିଲେ, ଗୋପିକା ମାନଙ୍କୁ କଥା ଦେଇଥିଲେ, ଭକ୍ତଜନ ମାନଙ୍କୁ କଥା ଦେଇଥିଲେ, ପତିତ ମାନଙ୍କୁ କଥା ଦେଇଥିଲେ। ଯାହାକୁ ଯାହାକୁ ଯେତେବେଳେ ଯୋଉ କଥା ଦେଇଛନ୍ତି, ଯୋଉ ଭକ୍ତକୁ କହିଛନ୍ତି ତୋ ପାଇଁ ଗଜବେଶ ହେବି, କୋଉ ଭକ୍ତକୁ କହିଛନ୍ତି ତୋ ପାଇଁ ପଦ୍ମବେଶ ହେବି, କୋଉ ଭକ୍ତକୁ କହିଛନ୍ତି ଠିକ ଅଛି, ତୁ ସୁବର୍ଣ୍ଣରେ ମତେ ମଣ୍ଡନ କରିବାକୁ ଚାହୁଁଛୁ, ନେ, ମୁଁ ତାକୁ ସ୍ୱୀକାର କଲି। ତେଣୁ ଆଜି ଏଠି ବଡ଼ ଚଢ଼ାଉ ବେଶ ହେଉଛନ୍ତି। ତେଣୁ ସମସ୍ତଙ୍କୁ ସେ ଅମର କରି ଯାଇଛନ୍ତି ନିଜ ଲୀଳା ନିଜ ସେବା ସହିତ ଯୋଡ଼ିକିରି। ଆଜି ଆମେ ଯଦି ସ୍ମରଣ କରୁଥାଏ ସେଇ ଭକ୍ତ, ସେଇ ବ୍ୟକ୍ତି ବିଶେଷ ମାନଙ୍କୁ, କେବଳ ପ୍ରଭୁଙ୍କ ଲୀଳା ଯୋଗୁଁ, ପ୍ରଭୁ ଲୀଳାରେ ସେମାନଙ୍କୁ ଅଙ୍ଗୀକାର କରି, ସେମାନଙ୍କୁ ସ୍ୱୀକାର କରି ପ୍ରଭୁ ଦେଖାଉଛନ୍ତି ମୁଁ ଅବିବେକୀ ନୁହଁ। ପ୍ରଭୁଙ୍କର ଏଇ ଯୋଉ ବିବେକ, ତେଣୁ କିମୁ ଯତ୍ର ଚତୁଷ୍ଟୟମ, ଯୋଉଠି ପ୍ରଭୁତ୍ୱ ଥିବ, ଧନ ସମ୍ପତ୍ତି ଥିବ, ଯୌବନ ଥିବ, କିନ୍ତୁ ଅବିବେକୀ ପଣିଆ ତା ଦେହରେ ଯୋଗ ହେଇଗଲେ ସବୁ ନଷ୍ଟ କରିଦିଏ। କିନ୍ତୁ ପ୍ରଭୁ ସବୁକୁ ନିୟନ୍ତ୍ରଣ କରିଛନ୍ତି, ସର୍ବନିୟନ୍ତ୍ରକ ସେ। ତେଣୁ ସର୍ବତନ୍ତ୍ର ସ୍ୱତନ୍ତ୍ର, ସମସ୍ତର ନିୟନ୍ତ୍ରକ ମହାପ୍ରଭୁ ଆଜି ସୁନାବେଶରେ ଏଇ କଥା ଆମକୁ ଚେତେଇ ଦଉଛନ୍ତି, ବାବୁରେ,